ଗୋଟେ ଦୋକାନୀ ପାଖରେ ଥିବା 40 ଗୋଟି ପେନସିଲ୍ ମଧ୍ୟରୁ ସେ ପ୍ରଥମ ଦିନ ସମସ୍ତ ପେନସିଲ୍ର 1 ବିଭକ୍ତ 5 ଅଂଶ ବିକ୍ରି କଲେ। ତା ପରଦିନ ବଳକା ଥିବା ପେନସିଲ୍ ଗୁଡ଼ିକର 1 ବିଭକ୍ତ 4 ଅଂଶ ବିକ୍ରି କଲେ। ତେବେ ସେ ଉକ୍ତ 2 ଦିନରେ ମୋଟରେ କେତୋଟି ପେନସିଲ୍ ବିକ୍ରି କଲେ? ଦେଖ, ପ୍ରଥମେ ମୋଟ ତା ପାଖରେ ପ୍ରଥମେ କେତୋଟି ପେନସିଲ୍ ଅଛି? 40ଟି। ପ୍ରଥମ ଦିନ ସେ କେତୋଟି ପେନସିଲ୍ ବିକ୍ରି କଲା? 40ର 1 ବିଭକ୍ତ 5 ଅଂଶ। ମାନେ ଆମେ କହିପାରିବା 40ର 1 ବିଭକ୍ତ 5 ମାନେ 40 ଗୁଣନ 1 ବିଭକ୍ତ 5। ତ ଏଟାକୁ ଆମେ ଦେଖିବା କ'ଣ ହେଇଯିବ? ଏଟା ହେଇଯିବ 8। ତାମାନେ ସେ କ'ଣ କଲା? ପ୍ରଥମ ଦିନରେ କେତୋଟି ପେନସିଲ୍ ବିକିଲା? 8ଟି ପେନସିଲ୍ ବିକିଲା। ଆଚ୍ଛା, ତାପରେ କ'ଣ କହିଛି? ଦ୍ୱିତୀୟ ଦିନ, ତା ପରଦିନ ବଳକା ଥିବା ପେନସିଲ୍ ଗୁଡ଼ିକର 1 ବିଭକ୍ତ 4 ଅଂଶ ବିକ୍ରି କଲେ। ମାନେ 40ଟାରୁ 8ଟା ବିକ୍ରି କରିଦେଲା, ତାହେଲେ ବଳକା କେତୋଟି ରହିଲା? ବଳକା ସଂଖ୍ୟା ହେଉଛି 40 ମାଇନସ୍ 8, ସେଟା ହେବ କେତେ? 32। ମାନେ ଏବେ ତାପରେ 32ଟି ପେନସିଲ୍ ଅଛି। ଏ 32ଟି ପେନସିଲ୍ର 1 ବିଭକ୍ତ 4 ଅଂଶ, 32ଟି ପେନସିଲ୍ର 1 ବିଭକ୍ତ 4 ଅଂଶ କେତେ ହେବ? 8 ହେବ। ତାହେଲେ ମୋଟ ପେନସିଲ୍ ସଂଖ୍ୟା କେତେ? 8 ପ୍ଲସ୍ 8, ସେଟା କେତେ ହେଇଯିବ? ପ୍ରଥମ ଦିନ କେତୋଟି ପେନସିଲ୍ ବିକିଲେ? 8ଟି। ଦ୍ୱିତୀୟ ଦିନ କେତୋଟି ପେନସିଲ୍ ବିକିଲେ? 8ଟି। ତାହେଲେ ମୋଟ କେତୋଟି ପେନସିଲ୍ ବିକିଲେ? 8 ପ୍ଲସ୍ 8, 16ଟି ପେନସିଲ୍ ବିକିଲେ। ତାହେଲେ ତେବେ ସେ ଉକ୍ତ 2 ଦିନରେ ମୋଟରେ କେତୋଟି ପେନସିଲ୍ ବିକିଲେ? 16ଟି ପେନସିଲ୍ ବିକିଲେ। ଏଟା ହେଲା ଆମର ଉତ୍ତର।